ଗଞ୍ଜାମ ସୋରଡ଼ା ଥାନା ବରାଡ଼ି ଗାଁ ନିକଟରେ ଦୁର୍ଘଟଣା। ଦୁଇ ମୋଟର ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା, 5 ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା। ଶ୍ରୀକ୍ଷେତ୍ରକୁ ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଭର୍ଚୁଆଲରେ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼ ସମେତ 12 ଜିଲ୍ଲାରୁ ପୁରୀ ଗଲା ଭଲଭୋ ଏସି ବସ୍। ଯାତ୍ରୀ ଖୁସ୍। ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପିତ। ସାମ୍ନାରୁ ଆସିଲା ରାମଲାଲାଙ୍କ ପ୍ରଥମ ଚିତ୍ର। 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ। ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ। ଆସନ୍ତା 22ରେ ହେବ ପ୍ରାଣ ପ୍ରତିଷ୍ଠା। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ଶିକ୍ଷାର ମାନ ଉପରେ ଗୁରୁତ୍ୱ। କହିଲେ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ ଯାଇପାରିବେ କୋଚିଂ ସେଣ୍ଟର। ଜମୁଛି ବରଗଡ଼ ଧନୁଯାତ୍ରା। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବାଲ୍ୟଲୀଳା। ଗୋପୀ ଗୋପାଙ୍ଗନା ସଖା ସହୋଦରଙ୍କ ସହ ପରିଭ୍ରମଣ। ପୁତନା ରାକ୍ଷସୀ ସହ ବକା ଶକଟା ତୃଣା ଧେନୁ ଷଣ୍ଡାସୁର ନିଧନ। ସେପଟେ ଲୋକନାଚ, ଗୀତ ଏବଂ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର।